ଏସେ ଏସେ ନଡ଼ିଆ ଏ ଜାବଲେ ବାଡ଼ି ଆଇଲୁ, ଏସେ ନଡ଼ିଆ ଭାଇ। ଆପଣମାନଙ୍କୁ ମୁଁ ସ୍ଵାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ଆଜି ଆମ ଗଛରେ ନଡ଼ିଆ ପରା ହେବାର ଅଛି। ନଡ଼ିଆ ପାଣି କେମିତି ଲାଗୁଛି?
ପାଣିଟା ସେତେବେଳେ।
ପାଣି ପୁରା ମିଠା ଅଛି। ସବୁ ଗୋଟେ ପୁରା ପରିଶ୍ରମ ଝାଳ ନାଳ ଆଣ୍ଠି ହେଇଗଲେ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆଜି ଆମ ନଡ଼ିଆ ଗଛ ନଡ଼ିଆ କେମିତି ପରା ହେବ, ସେଇଟା ମୁଁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ବହୁତ ମଜା ହେବ ଆଉ ବ୍ଲଗ୍ଟି ଭଲ ବି ଭଲ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତାପରେ ସାଙ୍ଗମାନେ, ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଚାଲନ୍ତୁ, ଆଜି କେମିତି ନଡ଼ିଆ କେମିତି ପରା ହେବ, କେତେ କ'ଣ ନଡ଼ିଆ ପରା ହେବ, ସେଇଟା ଦେଖିବା ଏଇ ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ମଜା ଆସିବ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ନଡ଼ିଆ କେମିତି ପରା ହେଉଛି। ତ ଦେଖିବ, ଏତେ ସାରା ନଡ଼ିଆ ଆଜି ଆମ ଫଳିଯାଇଛି। ନଡ଼ିଆ ବହୁତ ଅଛି ଏଇ ଗଛରେ। ତ ଦେଖିପାରୁଥିବେ ଆପଣମାନେ, ନଡ଼ିଆ ଆମ ଗଛରେ ଚଢ଼ା ହେଇଛି। ଗଛରେ ଚଢ଼ିକି ନଡ଼ିଆ ବି ପାରୁଛନ୍ତି। ଆଉ ଏଇ ବାଉଙ୍ଗା, ବହୁତ ସାରା ବାଉଙ୍ଗା ଏଠି ଅଛି। ମାନେ ମୂଷା ଖାଇଗଲେଣି ବାଉଙ୍ଗାକୁ। ତ ଗଛଟା ବହୁତ ଜୋର ସଫା ହେଉଛି। ଆଉ ସଫା ସରିଲା ପରେ ଏପଟେ ଗୋଟେ ନଡ଼ିଆ ଗଛ ଅଛି। ତ ଏ ନଡ଼ିଆ ଗଛରେ ବି ଚଢ଼ିବେ। ଆଉ ଏ ନଡ଼ିଆ ଗଛ ଦେଖନ୍ତୁ, ଏଇ ଯେଉଁ ନଡ଼ିଆ ଦେଖାହେଉଛି ଆପଣମାନଙ୍କୁ, ଏଠି ନଡ଼ିଆ ବି ହେଇଯାଇଛି। ଆଉ ଏଇ ନଡ଼ିଆ ବି ପରା ହେବ ଆମର। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆମେ ଏଇ ନଡ଼ିଆ କେତେ କ'ଣ ପରା ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆମେ ଗୋଟେ ମୁଣିରେ ମୁଣିଏ ନେଇକି ଯିବାର ଅଛି ଘରକୁ ଆଜି ନଡ଼ିଆ। ତ ସେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଆପଣ ଜାଣିପାରିବେ କେତେ କ'ଣ ନଡ଼ିଆ ପରା ହେଇଛି। ଆଉ କିନ୍ତୁ ଗଛ ଚଢ଼ିବା ବହୁତ ସହଜ ନୁହଁ, ବହୁତ କଷ୍ଟ। ଯେଉଁମାନେ ହିଁ ସେ ଗଛରେ ଚଢ଼ିଛନ୍ତି ଆଉ ସେଇମାନେ ହିଁ କେବଳ ଜାଣିଛନ୍ତି କି କେତେ କଷ୍ଟ ଗଛ ଚଢ଼ିବା ପାଇଁ। ଏବେ ନଡ଼ିଆ ଏବେ ପଳେଇଗଲେ। ଏଠି ବାଉଙ୍ଗା, ବହୁତ ସାରା ବାଉଙ୍ଗା ହେଇଗଲେ। ଗଛ ପୁରା ମାନେ ବାଉଙ୍ଗାରେ ପୁରା ପରିପୂର୍ଣ୍ଣ ହେଇଥିଲା। ବାଉଙ୍ଗା ଅଲରେଡ଼ି ପୁରା ସଫା ହେଇଗଲାଣି ଗଛ ପ୍ରାୟ, ଆଉ ଅଳ୍ପ ଅଳ୍ପ ସଫା ହେବ। ଦେଖନ୍ତୁ, ଗଛ କେମିତି କେତେ ସାରା ବାଉଙ୍ଗା ଗଛ ତଳେ ପଡ଼ିଛି ଆମର ଏଠି। ଆଉ ଗୋଟେ ଗଛରୁ ଏବେ ଏଇପଟ ଗଛରୁ ନଡ଼ିଆ ପଳେଇ ଯାଇଛି। ଦେଖନ୍ତୁ, ଏ ଗୋଟେ ଗଛ ଯେତିକି ନଡ଼ିଆ ପଳା ହେଇଛି ଗୋଟିଏ ଗଛରୁ, ଏଇ ଗୋଟିଏ ଗଛରୁ ଯେତିକି ଆମର ନଡ଼ିଆ ପରା ହେଇଛି, ସବୁ ନଡ଼ିଆ ସବୁ ଏଇଠି ଗଦା ହେଇଛି। ଆଉ ଏପଟ ଗଛରେ ଏବେ ପରା ହେବ। ଏଇ ଗଛ ଯେଉଁ ଅଛି, ଏଇ ଗଛରେ ଏବେ ନଡ଼ିଆ ଆମର ପରା ହେବ। ଏଇ ଗଛରେ ଦେଖନ୍ତୁ, ଏଇ ଗଛରେ ଆମର ବାଉଙ୍ଗା ମାନେ ଶହେ ଶହେ ବାଉଙ୍ଗା ହେଇଥିଲା। ବାଉଙ୍ଗା ମାନେ କ'ଣ କହିଲେ, ମୂଷା ଫୁଷା ଖାଇକି ପୁରା ଧୂଆଁ କରିଦେଇଥିଲା। ତେଣୁକରି ଏଇ ଗଛଟା ପ୍ରଥମେ ସଫା ହେଲା। ଦେଖିପାରୁଥିବେ, ଏଇ ଯେଉଁ ସଫା କରୁଛନ୍ତି ଭାଇନା, ଚଢ଼ିକି ଏଠି ଚଢ଼ିକି ସଫା କରୁଛନ୍ତି। ଏଇ ଗଛ ସଫା କଲେ, ତାକୁ ସଫା କରିସାରିଲା ପରେ ଏପଟ ଗଛରେ ଚଢ଼ିବେ। ଏଇପଟ ଯେତିକି ବି ନଡ଼ିଆ ହେଇଛି, ସେ ନଡ଼ିଆ ପାରିବେ ଆଉ ଗଛ ବି ସାଙ୍ଗମାନେ ସଫା କରିବେ ଗଛର। ଦେଖିପାରୁଥିବେ, ଭାଇନା କଷ୍ଟ କରି ଚଢ଼ୁଛନ୍ତି, କାରଣ ଇଏ ଗଛ ଚଢ଼ିବା ନଡ଼ିଆଟି କେବେ ସାଙ୍ଗମାନେ ସହଜ ନୁହଁ, କଷ୍ଟକର, ବହୁତ କଷ୍ଟକର। ଯିଏ ଗଛ ଚଢ଼ା ଶିଖିଛନ୍ତି, ସେଇମାନଙ୍କୁ ହିଁ ସବୁ ଟ୍ରିକ୍ ଜଣା। ତ ଗଛ କେମିତି ସାଙ୍ଗମାନେ ସେ ଚଢ଼ିବେ ଆଉ କେମିତି ସାଙ୍ଗମାନେ ଚଢ଼ିକି ଠିଆ ହେଇକି କେମିତି କାଟିବେ, ସେଇମାନଙ୍କୁ କେବଳ ଜଣାଅଛି। ଆପଣମାନେ କେବେ ଗଛ ଚଢ଼ିପାରିବେ, ଚଢ଼ନ୍ତୁନି। କାରଣ ଆପଣ ଯଦି ଚଢ଼ା ନଡ଼ିଆ ଗଛ ଚଢ଼ା ଶିଖିଥିବେ, ତାହେଲେ ଗଛରେ ଚଢ଼ନ୍ତୁ, ନହେଲେ ଟୋଟାଲି ଗଛ ଚଢ଼ନ୍ତୁନି। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି ଶିଖିଥିବେ ତ ଚଢ଼ନ୍ତୁ, ନହେଲେ ଟୋଟାଲି ଚଢ଼ନ୍ତୁନି। ଯେଉଁମାନେ ଶିଖିଛନ୍ତି, ସେଇମାନେ ହିଁ ଚଢ଼ୁଛନ୍ତି ଆଉ ସେଇମାନେ ହିଁ ନଡ଼ିଆ କେବଳ ପାଉଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଗଛ ପୁରା ଅଲରେଡ଼ି ଅଧେ ସଫା ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି ସଫା ହେବା ପାଇଁ। ଦେଖନ୍ତୁ, କେତେ ସାରା ବାଉଙ୍ଗା ଏଠି ପଡ଼ିଛି ଏଠି। ଆଉ ଏଠି ଗଛ ଚଢ଼ୁଛନ୍ତି, ଅଧେ ସଫା ହେଇଗଲାଣି, ଅଳ୍ପ ଅଳ୍ପ ସଫା ଅଛି। ସଫା ସରିଲା ପରେ ଦେଖିବା ନଡ଼ିଆ ଗଛରେ କେତେ କେମିତି ସଫା ହେଇଯିବ, କେମିତି କ'ଣ ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଆଉ ବହୁତ ସାରା ବାଉଙ୍ଗା ବି ଅଛି, ବାଉଙ୍ଗା ବି କଢ଼ା ହେବ। ମୂଷା ଖାଇକି ପୁରା ଛିନଛତ୍ର କରିଦେଇଛି। ମୂଷା ବି ଘର କରୁଛନ୍ତି। ଏ ବହୁତ ସାରା ବଡ଼ା ହେଇଛି ନା, ବଡ଼ା ମାନେ ଶହେ ଶହେ ଫଳ ଫଳୁନି ଏଥିରେ। ହବା ସେ ଯାହା ହଉଛି ସବୁ ମାଙ୍କଡ଼ ସବୁ ଖାଇଦିଅନ୍ତି ଗୋଟେ ଗୋଟେ। ଆଉ ସେ ମୂଷା ଅଛି, ମୂଷା ଘର କରିସାରିଲେଣି। ଦାନା ତ ଦେଇଦେବ କି? ଆଉ ଦେଖିଥିବ କେତେ ଧୂଳି ଉଡ଼ୁଛି ନଡ଼ିଆ ଗଛରୁ, ଆଖିରେ ପଡ଼ିଯିବ କାଳେ, ଟୋଟାଲି ଅନେଇ ହେଉନି ଉପରକୁ। ଭାଇନା କେତେ କଷ୍ଟରେ ଦେଖନ୍ତୁ ଉପରେ ଚଢ଼ିଛନ୍ତି ଆଉ ନଡ଼ିଆ ସେ ପାରୁଛନ୍ତି।
ଗଛ ଚଢ଼ିବା ବହୁତ କଷ୍ଟକର। ଦେଖିବ, ଗଛ ପୁରା ଅଲରେଡ଼ି ସଫା ହେଇଗଲାଣି ଅଧେ ଅଧେ, ଅଳ୍ପ ଅଳ୍ପ ଅଛି ସଫା ହେବା ପାଇଁ। ସଫା ହେଇଗଲା ପରେ ଦେଖିବା କେମିତି ଗଛଟା କେମିତି ରହୁଛି, ପୁରା ସଫା ହେଲା ପରେ କେମିତି ହେଉଛି ଆଉ ସଫା ନ ହେଲା ପୂର୍ବରୁ ସାଙ୍ଗମାନେ କେମିତି ରହୁଥିଲା। ବହୁତ ଭଲସେ ସଫା ହେଇଗଲାଣି, ଆଉ ଅଳ୍ପ ଅଳ୍ପ ସଫା ହେଇଯିବ। ବାଉଙ୍ଗା ଅଳ୍ପ ଦିଟା ଖାଲି କରିଦିଅ। ସେ ବାଉଙ୍ଗା ପୁଣି ଅଛି, ପୁଣି ସେ ଶୁଖିଯିବ, ପୁଣି ସେ କଢ଼ା ହେବ। ତାକୁ ଏକାଥରେ କାଢ଼ି ତାକୁ। ଗୋଟେ ଗଛ ଅଲରେଡ଼ି ପୁରା ହେଇଗଲାଣି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେପଟେ ନଡ଼ିଆ ଅଲରେଡ଼ି ଗୋଟେ ଗଛରେ ପଡ଼ା ହେଇଯାଇଛି, ଆଉ ଏପଟ ଗଛରେ ଅଛି ପରା ହେବା ପାଇଁ। ତ ସେ ଗଛରେ ପରା ହେବ। କେମିତି କେତେ କ'ଣ ପରା ହେଉଛି ନଡ଼ିଆ, ଆଜି ଭିଡ଼ିଓ ଦେଖିବା, ଆଜି ବ୍ଲଗ୍ରେ ଦେଖିବା। ତ ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣମାନଙ୍କୁ ଜାଣିପାରିବେ କେତେ ନଡ଼ିଆ ପରା ହେଇଛି ଆମର। ଏଇପଟେ ଗଛ ଅଛି, ଏଇପଟେ ଗଛ ଯେଉଁ ନଡ଼ିଆ ଦେଖାଯାଉଛି ଆପଣମାନଙ୍କୁ, ନଡ଼ିଆ ଗଛ ଏବେ ନଡ଼ିଆ ପରା ହେବ। ଭାଇମାନେ ଚଢ଼ୁଛନ୍ତି, ଚଢ଼ି ସାରିଲା ପରେ କେତେ କ'ଣ ନଡ଼ିଆ ପରା ସେଇଟା ଆପଣଙ୍କୁ ଦେଖେଇବି। ଏବେ ବାଉଙ୍ଗା ସବୁ ଗଦା ହେଇଗଲେ, ବାଉଙ୍ଗା ସବୁ ଆଣିବାକୁ ପଡ଼ିବ। ଆପଣ ଦେଖନ୍ତୁ ବାଉଙ୍ଗା କେମିତି କେମିତି ହେଇଛି।
ନିଅ ଖଣ୍ଡ ଖଣ୍ଡ ଗଛ ଯାଉଛି, ନଉନ। ଠିଆ ହେଇ ମତେ କ'ଣ ହବ? ସିଆଡ଼ିକି ସିଆଡ଼ିକି ତାଙ୍କ ବାଡ଼ି, ତାଙ୍କ ବାଡ଼ି। ଆରେ ଠାକୁର ବାବୁ, ସେ ବରା ଯିବ ପରା।
ସେ ଅଗ ଗାଣ୍ଡି ହଣା ସଇଲେ ଯିବ। ରାଇ, ସେ ସେଠି ଗଦା ହେଇଥାଉ ଭାଇ, ଗାଣ୍ଡି ହାଣି ସେଇଲେ ନେବେ। ସେ ସେଠି ଥୋଇଛନ୍ତି ବା ନେବେ କାମ।
ତ ଦେଖିପାରୁଥିବେ ଭାଇନା କେମିତି ଗଛ ଚଢ଼ୁଛନ୍ତି। ଗଛ ନଡ଼ିଆ ପଳାଇ କେବଳ ହିଁ ନଡ଼ିଆ ଚଢ଼ି ପାରିବେ, ଆଉ କେହି ଚଢ଼ି ପାରିବେନି। ସେ ରହି ରହି ଚଢ଼ୁଛନ୍ତି, କାରଣ ଗୋଡ଼ କଣ ହେଇଯାଉଛି ଚଢ଼ିଲା ବେଳକୁ, ତ ରହି ରହି ଟିକେ ଚଢ଼ିବାକୁ ପଡ଼ିବ। ଏ ବଡ଼ା ତ ଅଧିକ ବା ଥିଲା ବା, ବହୁତ ସାରା ବଡ଼ା। ଆଉ ଦୁଇ ତିନିଟା ଖସି ହେଇଥାନ୍ତା। ଦେଖିବ ଏତେ କେମିତି ଚଢ଼ୁଛନ୍ତି ଗଛରେ। ଏ ଗଛ ଯେତେ ବି ନଡ଼ିଆ ଅଛି ପରା ହେବ ଏଇନେ। ଆଉ କେତେ କ'ଣ ନଡ଼ିଆ ଚଢ଼ା ହେଉଛି, ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଆପଣ ଜାଣିପାରିବେ।
ଫୋନଟା ଦେଲା ସେ କଣ୍ଠା ବାଲା ଫୋନ କରେ, ଏଣ୍ଠା ବାଲା ଦିଅ ଭାଇ।
ତ ନଡ଼ିଆ ସେ ଚଢ଼ିଗଲାଣି, ନଡ଼ିଆ ସବୁ ଏଇନେ ପରା ହେବ। କେତେ କ'ଣ ନଡ଼ିଆ ଅଛି ଗଛରେ। ବାଉଙ୍ଗା ପ୍ରଥମେ କାଟିଦେବେ, ଆଉ ବାଉଙ୍ଗା ପରେ ନଡ଼ିଆ ଗୋଟେ ଗୋଟେ କଢ଼ା ହେବ। ପଇଡ଼ ବି ତା ସାଙ୍ଗରେ ପଡ଼ା ହେବ, ପଇଡ଼ ଖାଇବା ପାଇଁ। ପଇଡ଼ କେତେଟା ଅଛି, ଦୁଇ ତିନିଟା ପଇଡ଼ ଖିଆ ହେବ ଆଉ ନଡ଼ିଆ ବି ପଡ଼ା ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣ ଜାଣିପାରିବେ କି କେତେ କ'ଣ ନଡ଼ିଆ ପଡ଼ା ହେଉଛି ଆଜି ଆମର। ହଁ, ପକେଇ ଦିଅ। ଏ ସେ ସିଙ୍ଗାଇ ନାଖି ପଳେଇଯାଇଛି, ଆଉ ଦୁଇଟା ଛୋଟ ଛୁଆ ପଳେଇଛନ୍ତି ଏଠି ନଡ଼ିଆ ଖାଇବା ପାଇଁ। ଏ ସେଠୁ ଭାଇକି ଆସ, ଏ ସେଠୁ ଭାଇ ସବୁ ଆସ। ଏ ସେଠୁ ଭାଇକି ଆସ, ସେଠୁ ଭାଇକି ଆସ। ଛୁଆ ସବୁ, ଛୁଆ ସେଠୁ ସବୁ ଭାଇକି ଆସ। ଆଡ଼କୁ କିଏ ଆସନି, ନଡ଼ିଆ ପଳା ହେଉଛି ଏଠି, ନଡ଼ିଆ ପଳା ହେଉଛି। ଆଡ଼କୁ କିଏ ଆସନି, ନ ସବୁ ଯାକ ନଡ଼ିଆ ମୁଣ୍ଡରେ ପଡ଼ିବ। ସାଢ଼େ ସବୁ ସାଢ଼େ ହେବ।
ନଡ଼ିଆ ପରା ହଉଛି, ବାଉଙ୍ଗା ନବ। ଏ ରହ ବା, ପଇଡ଼ ଦିଅ।
ତ ଏକା ଏସେ ନଡ଼ିଆ, ଏ ଜାବଲେ ବାଡ଼ି ଆଇଲୁ, ଏସେ ନଡ଼ିଆ ଭାଇ।
ଏ ଗୋଟେ ଲେଖା ଚାପଟା ପକାଇଲୁ।
ସିଏ ଗୋଟେ ନେଇଗଲା, ତୁ ଆଉ ଗୋଟେ ନେଇକି ଯା। ତାକୁ ସେ ପଇଡ଼ ନବ, ସେ ନଡ଼ିଆ ନେଇକି ତାକୁ। ଆ ତ ବାଡ଼ି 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 ତାଠୁ।
ଏଠି ଏ ସେ ନଡ଼ିଆ ନେଇକି ଆ, ପଇଡ଼ ନେଇକି ଯା। ଏଇ ଆଉ ସେ ସବୁ ଏ ନଡ଼ିଆ, ଆଉ ସବୁ ନଡ଼ିଆ ସେ ପଇଡ଼ ପାରୁଛନ୍ତି ସେଠି, ସେ ପଇଡ଼ ସେଠି ପାରୁଛନ୍ତି। ପଇଡ଼ ପରିଷ୍କାର ପାଇଁ ନେଇକି ଆସିବେ।
ନିଅନ୍ତି ନା ପଇଡ଼ ନିଅନ୍ତି?
ମୂର୍ଖ ପିଲା।
ନଡ଼ିଆ ଏ ଛୁଆ ବହି ନେଇ ଯାଉଛନ୍ତି।
ଏ।
ନଡ଼ିଆ ନେଇ ପଳଉନି।
ହଁ, ଏଇ ଅପରେ ପାରୁଛନ୍ତି। ଏତିକି ସାରା ନଡ଼ିଆ ପଡ଼ା ହେଇଛି। ଏଇ ଭାଇନା ଏଠି ଓହ୍ଲେଇ ପଡ଼ିଛନ୍ତି, ନଡ଼ିଆ ଆଉ ନାହିଁ। ମୋ ମୁଣି ନେଇକି ନଡ଼ିଆ ରଖିଥିବା। ମୁଣି ନେଇ, ମୁଣି ନେଇକି ଆ।
ବଡ଼ା କାଡ଼ା।
ଆଉ ଅଛି କି? ଗୋଟା ଟଙ୍କା।
ଆଣି ସେଟା ଆଣୁନ ପଇଡ଼, ଇଆଡ଼ୁ ଆଣୁନ, ସେ ବଡ଼ା କାଟୁନ।
ବଡ଼ ଜୀବନ ସାରୁ ସବୁ।
ହଁ।
ଗୋଟେ ହାତ ଧରୁନୁ, ଗୋଟେ ହାତ ବି ଧରିପାରିବୁନି ତୁ?
ଧରିଛି, ସେ ବା ପଳେଇଛି କେତେବେଳେ।
ଏତେ ସାରା ସବୁ ନଡ଼ିଆ ଆଜି ପଡ଼ା ହେଇଛି ଆମର। କେତେ ହଉଛି ଲାଷ୍ଟ ସବୁ ଦେଖିତେ ଗଲୁ। ଏସବୁ ସବୁ ଦେବେ ପୁରା, ଏ ମୁଣି ପୁରା ପଇଡ଼ ଠାକୁର ନେବାକୁ ପୁରା ମୁନି ସବୁ। ମତେ ଦେଖାବେ ତୁ।
କାହାର?
ପଛ ଦେଖିଆ।
ଏଠି ଅଧା ଆଣ।
ବହୁତ ସାରା ନଡ଼ିଆ ଅଛି।
ଏ ଅଧା ରୋଡ଼ ଆଣ, ସେଇ ନଉଛି।
କେତେ କରିବା କେତେ ଆମ
ଏଠି ଅଧା ରୋଡ଼ ଆଣ, ସେଇ ନଉଛି ସେଠୁ।
ଏଇଟା ଅଧା, ଏଇଟା ଅଧା ଅଛି।
ପତୁର ଗୋଟେ।
ଅଧା ଇଏ କରିଦେଲି।
ଆଉ ଆନୁ। କାଁ ଯୋଉ ଅଧା କାଇଁ ପେଲା, ଆଉ କଷି ନଥିଲା।
ନା।
କେତେଟା ପାରିଛ?
ଏ ଅଧା ନଡ଼ିଆରେ ଆମର କେତେଟା ଅଛି ଦେଖିବା।
ବଡ଼ା ତ କାଢିନ, ସେଇଟା ପାରିଲା ବୋଲି କିଏ କହିବ? ମିଶୁଛି ନିଜ।
ଏଇଟା ମିଶ।
ଆଉ ଆଣି।
ନଡ଼ିଆ ପାଣି।
ଯା, ଆଉ ଆଣି ଦେ, ସେ ବସିଲେ। ଏ ଆଉ ଗୋଟେ ଦେଇଛି ବା।
ନଡ଼ିଆ ପାକ ହେଇଯିବ, ତାର ଟିକେ ପାଣି ହେଇଯିବ। ଏଟା ଅଧା ନଡ଼ିଆ। ନଡ଼ିଆ ପାଣି ଟିକେ କେମିତି ଲାଗୁଛି?
ପାଣିଟା ସେତେବେଳେ।
ପାଣି ପୁରା ମିଠା ଅଛି।
ସୋପିଦେଲୁ।
ଅଧା ନଡ଼ିଆ ପାଣି ପୁରା ମିଠା ଅଛି, କିନ୍ତୁ ଏଇଟା କ'ଣ କହିଲ, ଏ ମିଠା ଟିକେ ଆଉ ଟିକେ ନାଲି।
ସେ ନଡ଼ିଆ ହେଇଯାଇଛି ଆଉ ଅଧା କଣ, ସେ ଫୁଲ ନଡ଼ିଆ ହେଇଗଲାଣି, ଆଉ କିଛି ଦିନ ଭିତରେ ନଡ଼ିଆ।
ନାଳି ଭଳିଆ ଥିଲେ ଭଲ ହେଇଥାନ୍ତା, ଅଧାରେ।
ସବୁ ଜାଗା ଏମିତିଆ ପାରିଛ?
ଆଉ ପଇଡ଼ ନାହିଁ।
ହଁ, କଣ ପାରୁଥିଲା ଇଏ ପୁରା ନଡ଼ିଆ, ଏଟା କଣ ଖାଇବାକୁ ଭଲ ଲାଗିବ?
ସେଟା ଛଡ଼େଇ ଖାଲି ରଖିଦିଅ, ସେ ପଛରେ ଆମେ କରିବୁ। ଏ ନଡ଼ିଆ ଅଧା ନଡ଼ିଆ ହେଇଯାଇଛି, ଖାଇବାକୁ ଭଲ ଲାଗୁନି। ପଛରେ ଘରେ।
ଏଟା ଫଟେଇଲୁ।
ଏଇଟା ଫଟେଇ ଖାଇଦେବି।
ନଡ଼ିଆ ହେଇଯାଇଛି ଆଉ ସେଟା ବାଗ ଲାଗିବନି ଟିକେ। କଷି ହେଇଥିଲେ ଭଲ ନା। ଦେଖା ଅଛି ବି କଷି, ଫଟା ଦଉ ଦି ଫାଳ। ହଁ, କଣ ତ ଭିଡ଼ିଓ ହେଲାଣି, ମୁଁ ଆଉ ଦେଖିନି।
ଏଇଟା ଅଧା ନଡ଼ିଆ।
ଭାଇ, ପିଆନି ଏତେ ହେଲାଣି, ଏକାଥରେ ଦି ବେଳକୁ ପିଆ ହବ। ହେ କଟୁରି ଆଗରେ ତମେ ବାୟା ପିଟି ହୁଅନି ହୋ। ଯା କାହିଁ ଯା, ଜଲ୍ଦି କାମ କରିବ, ଯା ସେ ଠାକୁର ଘରେ।
ସେଟା ପଳେଇଲା କଣଟା ନା? ଛୋଟ ଛୁଆଙ୍କୁ ଗୋଟେ ନଡ଼ିଆ ଧରି ଦେଇଛୁ। ନଡ଼ିଆ ପାଇଁ ଠିଆ ହେଇଥିଲେ, ନଡ଼ିଆ ନେଇକି ପଳେଇଲେ। ନଡ଼ିଆ ଗୋଟେ ଦେନି, ନଡ଼ିଆ ଖଣ୍ଡେ ଧରିଲା, ଧରି ନଡ଼ିଆ ନେଇକି ପଳେଇଲେ। ଏଇ ଆଇଛି ନଡ଼ିଆ ଧୋଇବାକୁ, ବାଲି ହେଇଥିଲା ବୋଲି।
ନଡ଼ିଆ ନବାକୁ ଦୂର।
ନଡ଼ିଆ ନେଲେ ତ ସବୁ ଦୁଇ ଛୁଆ ଦୌଡ଼ିକି ପଳେଇଲେ। ନଡ଼ିଆ ଗୋଟେଇବାକୁ ଏମିତି ଗୋଟେ ନଡ଼ିଆ ଗୋଟେଇଲେନି। ବାଧ୍ୟ ଆମେ ସବୁ ଗୋଟେଇବୁ। କେତେ କଣ ନଡ଼ିଆ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ ତାପରେ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନଡ଼ିଆ କେତେ କଣ ହେଉଛି ବସ୍ତାରେ ଦେଖିବା ଆଜି। ଏଇଠି ଆଉ ଏଇଟା ପଛରେ କରିବା, କାରଣ ଏଇଟା ନଡ଼ିଆ ଅଧା ନଡ଼ିଆ ହେଇଛି, ଖାଇବାକୁ ଭଲ ଲାଗୁନି। ଆଉ ପଛରେ କରିବା, ଏଇ ଶାଗ ଫାଗ ଏତେ ହେବ ଆମର।
ଏ ଗଛରେ ହେଇ ନଡ଼ିଆ।
ଯେତେବେଳେ ଶାଗ ଫାଗ ଆମର ହେବ, ସେ ଶାଗ ଫାଗ ଏଇଟା ପକେଇବା। ସେ ଭିଡ଼ିଓ ବି ଯଦି ଆପଣ କମେଣ୍ଟ କରିବେ ତ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଶାଗ ଫାଗ ହେଲେ ମୁଁ ଏଇ ନଡ଼ିଆଟି ଆପଣଙ୍କୁ ଦେଖେଇବି କ'ଣ ପଡ଼ିଛି।
ଏ ମାମି କହୁଛୁ ତାକୁ ନଡ଼ିଆଟେ।
ଏଠି ନଡ଼ିଆ ଅଛି ଆଣିବା ପାଇଁ। ଆଉ କେତେ କ'ଣ ନଡ଼ିଆ ଆଣିବା ପାଇଁ, କେତେ ବସ୍ତା ହେଉଛି ନଡ଼ିଆ ସେ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ କେତେ କେତେ ବସ୍ତା ନଡ଼ିଆ ହେଉଛି ସେଇଟା ଦେଖିବା। ଆଉ ସେଠି ବି ନଡ଼ିଆ ଅଛି ଆଣିବା ପାଇଁ, ସେପଟେ ବି ନଡ଼ିଆ ଅଛି ଆଣିବା ପାଇଁ। ଆଉ ଦେଖନ୍ତୁ ଏପଟେ ବି ଦେଖନ୍ତୁ, ଏପଟେ ନଡ଼ିଆ ଅଛି ଆଣିବା ପାଇଁ।
ମୋର ଅମରସର ମେଳା ଅଛି, ପଇଡ଼ ଖସିଆ ହବ।
ଆଜି ଅମରସର ପାଇଁ ମେଳା।
କାଲି।
କାଲି କୋଉ ମେଳା?
ସେଠି ସେ ମଣ୍ଡପ ପାଖ।
ଅମରସରଙ୍କର।
ନଡ଼ିଆ ଏମିତି ଜାଗାରେ ପଡ଼ିଛି, ସବୁ ବଣ ଜଙ୍ଗଲରେ ପଡ଼ିଛି। ସବୁ ବଣ ଜଙ୍ଗଲରେ ଯାଇକି ନଡ଼ିଆ ସବୁ ଗୋଟେଇକି ଆଣିବା ପାଇଁ।
ସେଠି ପଇଡ଼ କଟା ହବ, କଳସ ପଇଡ଼ ନଡ଼ିଆ 2ଟା ପରା ହବ, ପହଡ଼ା ହଣା ହବ।
ହଁ ତ, ମନ୍ଦିର ଗଛ ଅଛି। ତ ପଇସା ନେଇଛନ୍ତି ଆଉ ପଳେଇଲାନି କଣ? ପଇସା ନେଇଛନ୍ତି ଆଉ ପଳେଇଲାନି।
ନା, ପଇସା ନେବେ।
ନେବେନି କାଇଁ?
ଠାକୁର ଘରକୁ ବା ବାଉଁଟା ଦିଆ।
କହ ଠାକୁରଙ୍କୁ ବାଉଳ ଦିଆ ବୋଲି ନଡ଼ିଆ।
ଠାକୁର ଘରେ ପଇସା ଦେବେ।
ଏସବୁ ଅଧା ନଡ଼ିଆ ସବୁ। ଇଏ ନଡ଼ିଆ ପାକଳ ହେଇନି। ନଡ଼ିଆ ପାକଳ ହେଲା ପରେ ତାପରେ ଆମ ଶାଗରେ ଭଙ୍ଗା ହେଇ ଗୋଟେ ଗୋଟେ ପଡ଼ିବ। ଆଉ କୁଣିଆ ଫୁଣିଆ ଆଇଲେ ସବୁ ନଡ଼ିଆ ଦିଆହବ।
ଶାଗରେ ଭଙ୍ଗା ହେଇ ପଡିବ।
ଭଙ୍ଗା ହେଇକି ଗୋଟା ପକେଇ ଦଉନୁ। କଣ ସିନା
ବାଉଁଶ ସବୁ ଏସବୁ ଏଇ ଗୋଟେ ଜାଗାରେ ଏଇଠି ରହିବ।
କଣ ସିନା ନଡ଼ିଆ କଣ ଆମେ କାମରେ ଲଗେଇବା, ରୋଷେଇ କରିବା, କଣ କରିବା ଦେଖିବ ଆଗକୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନେକ୍ସଟ ଭିଡ଼ିଓରେ ଦେଖିବ। ଏମିତି କଣ ନା ଦୁର୍ବୁଦ୍ଧିଆଟା ଏଇଟା।
କୋଉଠି ପଇଲା ତୁ ତାକୁ ଇଏ କରିଦେଲୁ ଆଉ।
ଏଇଟା କୋଉଠି? ଏଇଟା କୋଉଠି ଥିଲା? କଣ ମୋ ଧର ଧରି ପଳେଇଲା
ଏଇଟା ତା ଭିତରେ। ତ ଆଜି ଆମେ ନଡ଼ିଆ ଗୋଟେ ଗୋଟେ ପୁରା ଗୋଟେ ମୁଣି ପାଖାପାଖି ନଡ଼ିଆ ଆମ ବାହାରି ଯାଇଛି। ଆଉ ବାଉଙ୍ଗା ଗୋଟେ ବି ସବୁ ଗୋଟେ ବି ପୁରା ପରିଶ୍ରମ ଝାଳ ନାଳ ଆଣ୍ଠି ହେଇଗଲେଣି। ତ ଆଜି ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ନଡ଼ିଆ ଫ୍ୟାମିଲି ପାଖକୁ ସବୁ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି।
ନଡ଼ିଆ।
ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।